ସ୍ୱାଧୀନତାର ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ସୁଧୁରିନି ରାସ୍ତାଘାଟ। ଆମେ କହୁଛୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବ୍ଲକର ସଲାଗୁଡ଼ା ପଞ୍ଚାୟତର ଆରପାରିରେ ଥିବା କାଡ଼ଗାସାହି ଗ୍ରାମ କଥା। ଦେଖନ୍ତୁ କିଭଳି ପାଣି ଘେରାରେ ପ୍ରତିଦିନ ରାସ୍ତା ପାର ହେଉଛନ୍ତି ଏହି କାଡ଼ଗାସାହିର ଲୋକେ। ବର୍ଷା ଦିନ ଆସିଲେ ଏମାନଙ୍କ ପାଇଁ ରାସ୍ତା ପାଲଟିଯାଏ ଅଭିଶାପ। ତେବେ ବାରମ୍ବାର ଏହି ଗ୍ରାମବାସୀ ପୋଲ ପାଇଁ ଦାବି ମଧ୍ୟ କରୁଛନ୍ତି, କିନ୍ତୁ ନା ଆସୁଛି ପୋଲ ନା ହେଉଛି ସମସ୍ୟାର ସମାଧାନ। ଏହି କାଡ଼ଗାସାହିରେ ପାଖାପାଖି 40 ପରିବାର ରହୁଥିବା ବେଳେ ସେଥିମଧ୍ୟରୁ ଅଧିକାଂଶ ଅନୁସୂଚିତ ଜାତି ଓ ଜନଜାତିର ଲୋକେ। ତେବେ ପ୍ରଶାସନ କେବେ ଏମାନଙ୍କ ପାଇଁ ବ୍ରିଜ୍ ନିର୍ମାଣ କରିବେ, ଏହା ଦେଖିବାକୁ ବାକି ରହିଲା।
ମୋର ଆଜ୍ଞା ବିନେଶ୍ୱର ମଳିକ।
ଆଚ୍ଛା, ଏଇଟା କ'ଣ ତମେ ଚାଲିକିରି ଆସୁଥିଲ, କୁଆଡ଼େ ଯାଉଥିଲ, କ'ଣ ପାଣିରେ ଆସୁଥିଲ ଦେଖୁଥିଲ?
ଏଇଟା ମୁଁ ବଜାରକୁ ଯିବି ବୋଲି ଏବେ ବାହାରିଥିଲି ଆଜ୍ଞା। ବହୁତ ପାଣି ହେଉଛି, ପୁରା 5 ଫୁଟ 6 ଫୁଟ ହେଉଛି ପାଣି। ଆଉ ବଜାରକୁ ବି ଯାଇପାରୁନୁ ଆଜ୍ଞା ଆମେ, ବର୍ଷା ହେଲେ ବହୁତ ହଇରାଣ ହେଉଛୁ। ତାପରେ ରୋଗୀମାନଙ୍କୁ ବି ମେଡ଼ିକାଲକୁ ବି ନେଇପାରୁନୁ। ତାପରେ ପିଲାମାନେ ଏପଟେ ଆମର ରୋଡ଼ ସାଇଡ଼୍ରେ ସ୍କୁଲ ଅଛି, ସେମାନେ ବି ପାଠ ପଢ଼ାପଢ଼ି ଆସିପାରୁନାହାନ୍ତି, ବଡ଼ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଏଠି ଗୋଟେ ଶଙ୍ଖ ହେଲେ ଆମ ପାଇଁ ସବୁ ସୁବିଧା ହୁଅନ୍ତା ଆଜ୍ଞା।
ଆଚ୍ଛା, ଯୋଉ ପିଲାମାନେ ଯୋଉ ସ୍କୁଲ ପଢ଼ୁଛନ୍ତି, ଏଇଟା କେତେ ପିଲା ପଢ଼ୁଥିବେ ସ୍କୁଲରେ ପ୍ରାୟ ଆସିକି ଏପଟେ ନାଳ ଡେଇଁକିରି?
ପିଲାମାନେ ଆମ ନାଳ ସେକାନରୁ ପ୍ରାୟ 40-50 ପିଲା ପଢ଼ୁଛନ୍ତି ଆଜ୍ଞା।
ହେଲେ ଏବେ କ'ଣ କହିବାକୁ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା, ସରପଞ୍ଚଙ୍କୁ ତାପରେ ସମିତି ସଭ୍ୟଙ୍କୁ ବହୁତ ଥର ଆମେ ଲେଖିକି ଦେଲୁଣି, ଆମ କଥା କିଏ ଶୁଣୁନାହାନ୍ତି। ସେଥିପାଇଁ ବିଡ଼ିଓକୁ ମଧ୍ୟ କହିସାରିଲୁଣି ଆଜ୍ଞା, କିଏ ବି ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଆମେ ଏଇଟା ଅନୁରୋଧ କରୁଛୁ, ଏଇଟା ଶଙ୍ଖ ହେଲେ ଭଲ ହେବ ଆଜ୍ଞା।